ବହୁତ ଦିନ ପରେ ଆଜି ପାରାମାନଙ୍କୁ ସବୁ ଗାଧେଇ ଦେବା। ତ ପୁରା ମସ୍ତିରେ ପାରାମାନେ ଗାଧଉଛନ୍ତି, ଫୁଲ୍ ଏନ୍ଜୟ କରୁଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ପିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଛାତକୁ ଆସିଲି ଆଉ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଦ୍ୱିପହର ସମୟ। ଆଉ ଆଜି ଆମେ ପାରାମାନଙ୍କୁ ସବୁ ଗାଧେଇବା, ସେଥିପାଇଁ ମୁଁ ଟପ୍ କାଢ଼ିଲି। ବର୍ତ୍ତମାନ ପାରାଙ୍କର ଯେଉଁ ବାଥିଂ ଟପ୍ଟା କାଢ଼ିଛି, ଯେଉଁଥିରେ ପାରାମାନେ ଗାଧାନ୍ତି। ଆଉ ମୋ ହାତରେ ଦେଖନ୍ତୁ, ଏଇଟା ଅଛି ପଟାସିୟମ୍, ଯେଉଁଟାକି ପଟାସ। ତ ଆମେ ଏଇଟାକୁ ଆଜି ପକେଇକି ପାରାମାନଙ୍କୁ ଗାଧେଇବା, କାରଣ ପାରାମାନଙ୍କ ଦେହରେ ଯେଉଁ ସବୁ ପୋକ ଟାଇପ୍ର ଅଛନ୍ତି ବା କିଡ଼ା ଫିଡ଼ା ଯାହା ଅଛନ୍ତି, ଏଇଟାରେ ଗାଧେଇଲେ ସେମାନେ ପୁରା ଫ୍ରେଶ୍ ହେଇଯିବେ। ତା ସହିତ ସେମାନେ ସବୁ ପୋକ ଫୋକ ସବୁ ମରିଯିବେ। ତ ବର୍ତ୍ତମାନ ଆମେ ଏଥିରେ ପାଣି ଦେଇଦେବା। ଥଣ୍ଡା ପାଣି ଜଷ୍ଟ ମୁଁ ଆଣିଛି। ଆଉ ଦେଖନ୍ତୁ, ପଟାସରେ ପାଣି ପଡ଼ିଲେ କେମିତି କଲର୍ ଆସିଯାଉଛି। ତ ଯେଉଁ ଭାଇମାନେ ନୂଆ ନୂଆ କବୁତରବାଜି କରୁଛନ୍ତି, ସେମାନେ ଯଦି ଜାଣିନାହାନ୍ତି, ମୁଁ ଆପଣଙ୍କୁ କହୁଛି ଯେ ଆପଣମାନେ ବି ଆପଣମାନଙ୍କ ପାରାକୁ ଯେବେ ବି ଗାଧଉଛନ୍ତି, ଏମିତି ପଟାସ ପକାଇକି ଗାଧାନ୍ତୁ, ବହୁତ ହି ଭଲ ହେବ। ପଟାସ ପକାଇବେ, ଆ ସହିତ ଚାହିଁଲେ ବି ଆପଣ ଫିଟକିରିରେ ବି ଗାଧେଇ ପାରିବେ। ତ ଏସବୁ ଜିନିଷ ପାରାଙ୍କ ପାଇଁ ବହୁତ ହି ଭଲ ଜିନିଷ। ତାଙ୍କ ଖାସ କରି ତାଙ୍କ ଯେଉଁ ପରରେ ସବୁ ଯେଉଁ ବିଭିନ୍ନ ପ୍ରକାର ପୋକ ରହୁଛନ୍ତି, ସିଏ ସବୁ ଏଥିରେ ବହୁତ ଶୀଘ୍ର ମରିଯିବେ, ସେ ପୋକ ସବୁ ସଫା ହେଇଯିବେ। ଦେଖନ୍ତୁ, ଏଟାକୁ ପିଙ୍କି ବି କୁହନ୍ତି। ପିଙ୍କ କଲର୍ର କେମିତି ପାଣି ଆସିଯାଉଛି ଦେଖନ୍ତୁ, ଯେଉଁ ପଟାସରେ ପାଣି ଦେଲା ପରେ। ଏଇଟା ଜଷ୍ଟ ଆପଣ ନର୍ମାଲ ମେଡ଼ିସିନ ଷ୍ଟୋରରୁ ପାଇପାରିବେ। ତ ଆପଣ ଆକୁ ଆଣିକି ଏମିତି ୟୁଜ୍ କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ପାରାମାନେ ତ ପାଖାପାଖି 2 ମାସ ହେବ ଗାଧା ଗାଧି କରିନାହାନ୍ତି। ତ ଆଜି ବର୍ତ୍ତମାନ ଦେଖନ୍ତୁ, ଆସ୍ତେ ଆସ୍ତେ ରେନି ୱିଣ୍ଟର ସିଜନ୍ ସରି ଆସିଲା, ବର୍ତ୍ତମାନ ପୁରା ଖରା ସିଜନ୍ ଆସିଗଲା ବା ସମର ସିଜନ୍ ପଳେଇ ଆସିଲାଣି। ତ ଖରାର ତାପ ବଢ଼ିଲାଣି। ତ ପାରାମାନେ ଦେଖନ୍ତୁ, ବର୍ତ୍ତମାନ ସବୁ ବାହାରିଲେ ଗାଧୋଇବା ପାଇଁ ଆଉ ପୁରା ବିନ୍ଦାସ ଭଲସେ ଗାଧଉଛନ୍ତି ପାରାମାନେ। ଆଉ ଇଏ ସବୁ ମାଦି ଆଉ ଆମର ସବୁ ଯେଉଁ ଛୋଟ ପଠା ସବୁ ବାହାରିଥିଲେ, ସେଇମାନେ ସବୁ ବାହାରିଛନ୍ତି ପ୍ରଥମେ। ତ ଏମାନେ ସବୁ ଗାଧେଇଲା ପରେ ଆମର ସବୁ ନରମାନଙ୍କୁ କାଢ଼ିବା, କାରଣ ଏକକାଳୀନ ବାହାର କଲେ ସେମାନେ ବହୁତ ହି ହଇରାଣ କରିବେ। ଆଉ ଦେଖନ୍ତୁ, ପାରାମାନେ ଫୁଲ୍ ବିନ୍ଦାସରେ ଗାଧଉଛନ୍ତି, ପୁରା ଭଲସେ ଗାଧଉଛନ୍ତି। କାରଣ ସାଙ୍ଗମାନେ ଦେଖନ୍ତୁ, ଖରାର ତାପ ପୁରା ବଢ଼ିଲାଣି, ଯେଉଁଟାକି ପୁରା ସମର ସିଜନ୍ ଆରମ୍ଭ ହେଇଗଲାଣି ଆଉ ବହୁତ ହି ଗରମ ଆସିଲାଣି। ତ ସେଥିପାଇଁ ବର୍ତ୍ତମାନ ପାରାମାନେ ମଝିରେ ମଝିରେ ଆପଣ ବି ଏଇଭଳି ଗାଧେଇବେ, କାରଣ ନ ଗାଧେଇବେ ଯଦି ପାରାମାନେ ବହୁତ, ଆପଣ ଏମିତିରେ ବି ଜାଣିଛନ୍ତି, ପାରାମାନେ ବହୁତ ହି ଗରମର ପକ୍ଷୀ ଅଛନ୍ତି। ତ ସେମାନଙ୍କୁ ମଝିରେ ମଝିରେ ଏଇଭଳି ଥଣ୍ଡା ପାଣିରେ ଭଲସେ ଫ୍ରେଶ୍ ହେଇଯିବା ପାଇଁ ଗାଧେଇବା ଦରକାର। ତ ଯେଉଁ ଭାଇମାନେ ଜାଣିନାହାନ୍ତି, ସେମାନଙ୍କୁ କହିବା ଉଚିତ ଯେ ସାଙ୍ଗମାନେ, ଆପଣମାନେ ଆପଣମାନଙ୍କ ପାରାକୁ ପ୍ରତି ଏଇ ଯେଉଁ ଖରା ସିଜନ୍ ଆସିଲାଣି, କମ୍ ସେ କମ୍ ସପ୍ତାହକୁ ଥରେ ନିଶ୍ଚିନ୍ତ ଏଇଭଳି ଗାଧାନ୍ତୁ ବା ଗାଧେଇବାକୁ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାରା ପୁରା ଫ୍ରେଶ୍ ରହିବେ। ଆଉ ଯେଉଁ ଗରମ ଆସୁଛି, ସେଥିରୁ ବି ସେମାନେ ବହୁତ ହି ତ୍ରାହି ମିଳିଯିବ ସେମାନଙ୍କୁ, ଥଣ୍ଡା ଲାଗିବ, ଭଲସେ ସେମାନେ ଫ୍ରେଶ୍ ରହିବେ। ଆଉ ଖାସ୍ କରିକି ସେମାନେ ଯେଉଁ ପୁରା ମଇଳା ହେଇଯାଉଛନ୍ତି ଲଫ୍ଟ ଭିତରେ, ତ ସିଏ ପୁରା ସଫାସୁତୁରା ହେଇଯିବେ। ଦେଖନ୍ତୁ, ଆମର ଯେଉଁ ଛୁଆ ପାରା ସବୁ ବାହାରିଛନ୍ତି, କେମିତି ସେମାନଙ୍କ ଚଟକ ସବୁ ଅଛି, କେମିତି ସେମାନେ ପର ବାଡ଼ଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଯେଉଁ ପାରାମାନେ ଗାଧେଇଥିଲେ, ସେମାନେ ପୁଣି ଆଉ ଥରେ ଥରେ ଆସି ସବୁ ଗାଧେଇଲେଣି, କାରଣ ସେମାନଙ୍କୁ ବହୁତ ହି ଭଲ ଲାଗୁଛି। କାରଣ ସାଙ୍ଗମାନେ ଦେଖନ୍ତୁ, ଇଏ ଯେଉଁ ପାଗ ବର୍ତ୍ତମାନ ହେଲାଣି ବା ଯେଉଁ ଖରା ବଢ଼ିଲାଣି, ଆପଣମାନଙ୍କୁ ଆମେ ବି ନର୍ମାଲ ଦେଖୁଛନ୍ତି କେମିତି ଗରମ ସମ୍ଭାଳି ପାରୁନେ। ତ ଏମାନେ ତ ସହଜେ ପକ୍ଷୀମାନେ, ଆଉ ଏମାନଙ୍କୁ ବି ଗରମ ଲାଗୁଛି। ସେଥିପାଇଁ ଆପଣଙ୍କୁ ମଝିରେ ମଝିରେ ଏଇଭଳି ସେମାନଙ୍କୁ ଗାଧେଇବା ଦରକାର। ଆଉ ଯଦି ନର୍ମାଲ ଗାଧଉଛନ୍ତି, ତା ସହିତ ଆପଣ ବୋଟକ୍ସରେ ବି ଗାଧେଇ ପାରିବେ। ବୋଟକ୍ସରେ କେମିତି ଗାଧାଯାଏ ଆଉ ଗାଧେଇଲେ କ'ଣ ସବୁ ହୁଏ, ଆପଣମାନେ ଆମ ଚ୍ୟାନେଲରେ ବି ଭିଡ଼ିଓ ଅଛି, ଆପଣ ଯାଇକି ଦେଖିପାରିବେ। ତ ବୋଟକ୍ସରେ ଗାଧେଇଲେ ଆପଣଙ୍କ ଯେଉଁ ପାରାମାନଙ୍କ ଦେହରେ ଯେତେ ସବୁ କୀଡ଼ା ସବୁ ରହୁଛନ୍ତି ବା ପୋକ ଜୋକ ରହୁଛନ୍ତି, ସବୁ ସଫା ହେଇଯିବେ। କିନ୍ତୁ ସେଇଟା ଟିକେ ବିଷାକ୍ତ ଜିନିଷଟା ବା ଯେଉଁଟାକି ଡେଡ଼ଲି ଜିନିଷଟା, ତେଣୁ ଆପଣ ପାରାମାନଙ୍କୁ ସାବଧାନ ସହ ଗାଧେଇବେ। ବୋଟକ୍ସରେ ଯଦି ଗାଧଉଛନ୍ତି, ତାଙ୍କୁ ଭଲସେ ଧରିକି ତାଙ୍କ ମୁହଁ ବା ଆଖି ବା ପାଟି ଭିତରକୁ ସେ ପାଣି ଯେମିତି ସଂସ୍ପର୍ଶରେ ନ ଆସିବ, ସେଇଭଳି ଆପଣ ଗାଧେଇବାକୁ ସବୁବେଳେ ଚେଷ୍ଟା କରିବେ। ଆଉ ବୋଟକ୍ସରେ ଗାଧେଇଲେ ପାରାମାନଙ୍କୁ କେମିତି ଗାଧାଯାଏ, ତା'ର ପ୍ରପର୍ ଭିଡ଼ିଓ ଆମ ଚ୍ୟାନେଲରେ ଅଛି, ଆପଣ ଚାହିଁଲେ ଯାଇକି ଦେଖିପାରିବେ। ତ ସାଙ୍ଗମାନେ, ଯେହେତୁ ଖରା ସିଜନ୍ ଆରମ୍ଭ ହେଲା, ଆଗକୁ ଉଡ଼ାଣ ସିଜନ୍ ଆରମ୍ଭ ହେବ, ତ ଆମ ପାରାମାନଙ୍କୁ ବି ଆମେ ପୁରା ଫ୍ରେଶ୍ ରଖିବା। ଆଉ ଯେଉଁ ବେବି ପିଜନ୍ ସବୁ ବାହାରିଛନ୍ତି, ସେମାନଙ୍କୁ ଘରର ସୁରତ ବର୍ତ୍ତମାନ କରାଯାଉଛି। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଆମର ସବୁ ଜାଲିରେ ସେମାନଙ୍କୁ ବସିଆଯାଉଛି। ଆଉ ଯେହେତୁ ଆଗକୁ ଉଡ଼ାଣ ସିଜନ୍ ଅଛି, ଆଉ ଆମେ ଆମ ବେବି ପିଜନ୍ମାନଙ୍କୁ ବି ଉଡ଼େଇବା। ତ କେମିତି କ'ଣ ଉଡ଼ୁଛନ୍ତି, କେମିତି କ'ଣ ଟାଇମିଂ ସବୁ ଆସିବ, ଆପଣମାନଙ୍କୁ ସବୁ ଆମେ ଦେଖେଇବୁ। ଆଉ ଦେଖନ୍ତୁ, ଇଏ ଆମର ଯେଉଁ ବାଡ଼ିଆ ପିଟା ଆପଣ ଦେଖୁଛନ୍ତି ହେଉଛନ୍ତି, ସବୁ ନର ବାହାରି ସାରିଲେଣି। ଆଉ ଏମାନଙ୍କୁ ତ କ'ଣ କହିବି ସାଙ୍ଗମାନେ, ଏମାନେ ବାଡ଼ିଆ ପିଟା ହେବାରେ ଏକ୍ସପର୍ଟ। କାରଣ ଜାଣିଥିବେ ନରମାନେ କେତେ ମାରପିଟ ହୁଅନ୍ତି। ତ ସେଥିପାଇଁ ମୁଁ ପ୍ରଥମେ ମାଦି ଆଉ ପଠା ସବୁ କାଢ଼ି ଦେଇଥିଲି, ତାପରେ ଏମାନଙ୍କୁ ସବୁ କାଢ଼ିଛି। ଦେଖନ୍ତୁ, ଯେତେ ବୋଟକ୍ସରେ ସବୁ ଗାଧେଇକି, ଯେବେ ବି ଆପଣ ବୋଟକ୍ସରେ ପାରାମାନଙ୍କୁ ଗାଧେଇବେ, ତ ସେଥିପାଇଁ ପୁରା ଧ୍ୟାନ ଦେଇକି ଗାଧେଇବେ। ଆଉ ଯଦି ଆପଣମାନଙ୍କୁ ବୋଟକ୍ସରେ କେମିତି ପାରାମାନେ ଗାଧାଯାଏ ବା କେମିତି ପ୍ରପରଲି ସେମାନଙ୍କୁ ଗାଧେଇବେ, ତା ଉପରେ ଭିଡ଼ିଓ ଆଉ ଥରେ ଦେଖିବା ପାଇଁ ଚାହୁଁଛନ୍ତି, ତ ଆମକୁ ଆପଣ କମେଣ୍ଟସ୍ କରିପାରିବେ, ଯାହାଫଳରେ କି ଆମେ ନେକ୍ସଟ ଭିଡ଼ିଓ ତା ଉପରେ ଆଣିବା, ବୋଟକ୍ସରେ ପାରାମାନଙ୍କୁ କେମିତି ଗାଧାଯାଏ। ଆଉ ତା'ର ବହୁତ ହି ଉପକାରିତା ଅଛି। ଯଦି ବୋଟକ୍ସରେ ଆପଣ ଗାଧଉଛନ୍ତି, ପାରାମାନେ ପୁରା କୀଡ଼ାରୁ ମୁକ୍ତି ରହିବେ। ଦେଖନ୍ତୁ, ଖରା ବର୍ତ୍ତମାନ ଛାତରେ ଭଲସେ ଆସିଛି। ସେଥିପାଇଁ ମୁଁ ବର୍ତ୍ତମାନ ଆଜି ପାରାମାନଙ୍କୁ, ଯେହେତୁ ଆଜି ଟିକେ ଟାଇମ୍ ଫ୍ରି ଥିଲା, ତ ମୁଁ ପାରାମାନଙ୍କୁ ଆଜି ଗାଧୋଇବା ପାଇଁ କାଢ଼ି ଦେଇଛି। ତ ସାଙ୍ଗମାନେ, ଯେଉଁ ଭାଇମାନେ ଆମ ଦେଶୀ ପିଜନ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଶୀଘ୍ର ଆମ ଚ୍ୟାନେଲ୍ 2K ହେବାକୁ ଯାଉଛି, ତ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ବହୁତ ଭାଇମାନେ ଆମ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସେମାନଙ୍କୁ ଏତିକି ରିକ୍ୱେଷ୍ଟ ଭାଇ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆଗକୁ ଏଇଭଳି ଭଲ ଭିଡ଼ିଓ ଆପଣ ଦେଖିପାରିବେ। ତ ଭିଡ଼ିଓ ବେଶୀ ଲମ୍ବା କରିବାନି, ନେକ୍ସଟ ଭିଡ଼ିଓ ନୂଆ ଟପିକ୍ ସହ ଦେଖା ହେବା। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।